ହାଇ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମାନସ ଏକ୍ସଜେଟ୍କୁ, ଯାହା ଆପଣଙ୍କ ପାଇଁ ଫେବୃଆରୀ ମାସରେ ଏବେ ପୁଣି ବର୍ଷା ହେବାର ସୂଚନା ରହିଛି। ତେବେ ପାଣିପାଗର ସତସତିଆ ଏମିତି ଖବର ପାଇବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ସୂଚନା ମିଳିଛି, ଏବେ ଫେବୃଆରୀ 3ରୁ ବର୍ଷା, 5 ପରେ ବଢ଼ିବ ଶୀତ ବୋଲି ସୂଚନା ମିଳୁଛି। ଏପଟେ ପଶ୍ଚିମରେ ଝଡ଼ ପ୍ରଭାବ, ଆସନ୍ତା 3 ତାରିଖରୁ ରାଜ୍ୟରେ ବର୍ଷା ହେବ। ସୋନପୁରରେ ସମସ୍ତ ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶାରେ ଏବେ ବିକ୍ଷିପ୍ତ ବର୍ଷା ହୋଇପାରେ। 4 ଓ 5 ତାରିଖରେ ବର୍ଷାର ପରିମାଣ ଟିକେ ବଢ଼ିବ। ପାଣିପାଗ ବିଭାଗ ପକ୍ଷରୁ ଆମେମାନେ ଆପଣମାନଙ୍କୁ ସୂଚନା ଦେଉଛୁ। ଏହିଭଳି ଅଦିନିଆ ବର୍ଷା ପ୍ରଭାବ ଏବଂ ପନିପରିବା ଚାଷ ଉପରେ ଏବେ ଟିକେ କ୍ଷତିଗ୍ରସ୍ତ ହୋଇପାରେ। ତେବେ ଆସନ୍ତା 5 ତାରିଖ ଯାଏଁ ରାଜ୍ୟରେ ଏବେ ଶୀତ କମିଯିବ ଏବଂ ପ୍ରବଳ ବର୍ଷା ରହିବ। ତେବେ ପାଣିପାଗ ସୂଚନା ଅନୁଯାୟୀ ଆଇଏମଡି ପାଣିପାଗ ବିଭାଗ ପକ୍ଷରୁ ଏକ ସୂଚନା ଦେଇଛନ୍ତି। ଆସନ୍ତା 3 ତାରିଖରେ ଯେଉଁ ବର୍ଷା ହେବ, ବର୍ଷା ଗୁଡ଼ିକ ରହିଛି, ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସୋନପୁର, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜ, ଢେଙ୍କାନାଳ ଓ ଅନୁଗୁଳରେ କିଛି ସ୍ଥାନରେ ବର୍ଷା ହୋଇପାରେ, ଅଳ୍ପ ଅଳ୍ପ ହେବ। ତେବେ ଫ୍ରେଣ୍ଡସ୍, ସୋମବାର ଦିନ ସକାଳୁ କିଛି ସ୍ଥାନରେ ଶୀତ ରହିଥିଲା। ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଓ କଳାହାଣ୍ଡି ଜିଲ୍ଲାରେ ଶୀତ ଟିକେ ପ୍ରବଳ ରହିଥିଲା। ତେବେ ଏବେ ସୂଚନା ମିଳିଛି, 3ରୁ ନେଇ 5 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। 5 ତାରିଖ ପରେ ଶୀତର ପ୍ରକୋପ ବଢ଼ିବ ବୋଲି ସୂଚନା ମିଳିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ପ୍ରଫେସର ସୁରେନ୍ଦ୍ର ନାଥ ପଶୁପାଳକର ଏକ ସୂଚନା ଦେଇଛନ୍ତି।